ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଦେ ସକାଳ ଟାଇମ୍, ଏଇଟା ମୁଇଁ ବାରିଆଡ଼େ ଟିକେ ବସିଛେଁ ଆଉ ପୂଜା ପାଠ ସରିଲାନ। ଆର୍ ଦେଖୁନ୍ କେନ୍ତା ହଂସମାନେ ଖାଉଛନ୍, ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଆଉ ଏଇଟା ମୁଇଁ ଚାହା ପିଇଥିଲି, ଗିନା ଧରିକି ଯାଇଛେଁ କି ମୋର୍ ମା ଫୋନ୍ କଲା ଯେ ମୁଇଁ ଘରେ ବସି ଦେଇଛେଁ ଟିକେ, ମାନେ କଥା କୁଥି ଲାଗଲି। ଆଉ ତ ଚାଲୁନ୍, ଯାହା କିଛି ହେବା ଟିକେ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। କେନ୍ତା ଖାଉଛନ୍, ଏଇଟା ଉପରୁ ପାନି ପଡ଼ଲା ନା। ଏ ଦେଖୁନ୍, ସିନଟେକ୍ସ ପୁରି ଏଇଟା ପାନି ବାହାରିଛେ। ହଂସମାନଙ୍କର ମଜା ଦେଖ କେନ୍ତା ଖାଉଛନ୍, ମସ୍ତ ପୁରା। ଏଇଟା ତାଙ୍କର ଖାନା, ତାଙ୍କର ସେ ଜୀବନ କାଣା କି ପାଉଲି ଗଲା ବାଗିର୍ କଥା। ଏଇଟା ଭାତ ତୁନ୍ ପଛେ ତାଙ୍କର ମନେ, ବାକି ଏଇଟା ତାଙ୍କର ମନ। ଦେଖୁନ୍ କେନ୍ତା ଖାଉଛନ୍, ହତ୍ ଖାଇବେ ନା, ଲଟକି କରି ପୁରା ଏତେ ଖାଉଛନ୍। ବର୍ଷା ଲାଗି ସବୁଆଡ଼େ ଦେଖୁନ୍ ଓଦା ଓଦା ହେଇଯାଇଛି। ପାଏନ୍ ମାନେ ପିକ୍ ପିକ୍ ଥିଲା, ଖରା ଲାଗି ଶୁଖିଗଲାନ। ତ ଏଇଟା ଦେଖୁନ୍, ଟାଇମ୍ ହେଲାନ 1 ଉପରେ ହେଲାନ, 1:15 କି 20 ହେତ୍କି ହେଲାନ। ଆଉ ଏଇଟା ମୁଇଁ ସବୁ ରେଡ଼ି କରୁଛେଁ ଆଇରନ୍ ମାରବାର୍ କି। କପଡ଼ା ଅଛି, କାଲି ଛଡ଼େଇଥିଲି କିନି, କାଲ୍କି ଫେର୍ ରାତ୍ରି ଅଛି, ତ ଆଜି ମୁଇଁ ମାରିଦେସି ବୋଲି ଏଟା ମାରି ଦଉଛେଁ। ଆଉ ସିଲାବାରଟା ବି ଅଧା ଥିଲା, ସିଲେଇ ସୁଲା କରି ଆସିଲିନ। ଏଟା କଦେଲ ଆଉ ଅଙ୍ଗୁର ଆନଲେନ, କାଲ୍କି ତ ରେଟ୍ ହେବା ରାତ୍ରିଟା, ତ ଆଘର ଦିନଟା ଧରି ଆଇଲେ ଟିକେ ଶସ୍ତା କାଣା ହେଇ ନ ରେଟ୍ ଲାଗଲାନ ଆଷ୍ଠାନୁ ଏକା। ତ ଏଇଟା ବେଶୀ କପଡ଼ା ନାଇଁ ନ ବେଲକେ ମାରିଦେସି ବୋଲଛେଁ। ଆଉ ଯେନ୍ ସାମାନଟେ ହେଇଛେ ନାଇଁ କହନ ଓ ହେନ୍ତା ସାମାନ ନାଇଁ କାଁ ମଗାବ, ପୁରା ପଇସା ପାନି ପଡ଼ିଗଲା ବାଗିର୍ ଲାଗ୍ସି। କେହେନ୍ ଟିକେ ସେଟା ନାଇଁ ହୁଏନ ଯେନ୍ତା ସାମାନଟେ ହେଇଛେ ଯେ। ଆଉ ହେଟା ଆଗ୍କେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଇନେ ନାଇଁ ବତେନ ଆପଣମାନଙ୍କୁ। ଆଉ ତ ନାଇଁ କାଁ ପଇସା ଦେବ 1000 ଟଙ୍କା ଆରୁ ପୁରା ବହୁତ ବାଧି ଯାଏସି ମତେ ହେନ୍ତା ଜିନିଷ୍ ମାନେ ଆସିଲେ। ହେଥିର୍ଲାଗି ମୁଇଁ ଭଲ୍ସେ ଦେଖ୍ସି ତିନ୍ ଚାରି ଥର, ତାପରେ କି ଯେନ୍ ଜିନିଷ୍ ମଗାବାଟା ମଗାସି। ତ ଏଇଟା ନାଇଁ କାଁ କାହାକେ ନାଇଁ ହୁଏ ହେନ୍ତା ଜିନିଷ୍ଟେ ତାର୍ ମାନେ ଆଇଛେ। ଆଉ କାଣା ଯେ ସେଟା ଆପଣମାନେ ବି ଦେଖିବେ। ତ ଏଇଟା ଦେଖୁନ୍, ମୁଇଁ ୟୁନିଫର୍ମ ଡ୍ରେସ୍ ମାନେ ତାମାନେ ମାରଲିନ। ଏଇଟା ମୋ ସାନ ଛୁଆ ପରୀକ୍ଷା ଦେଇଯାଇଥିଲା, ତ ହେଟାକେ ମୁଇଁ ମାରି ପକଉଛେଁ। ଆଉ ଇହା ଜିନିଷ ସେ ଭୁଜି ଖାଇଯିବା, ତାହାକେ ଟିକେ ରେଡ଼ି କରସି। ରାତ୍ରି ଅଛି କିନି, ତ ରାତ୍ରି ଲାଗି। ଆଉ କେତେ ରେଟ୍ ଯେ ନାଇଁ କହନ, ଇହାଚିନି ବହୁତ ରେଟ୍ ହେବା। କଦେଲ ଦର୍ଜନ ଯେନ୍ଟା 60 ଟଙ୍କା ହେବା, ତ ସେଉ ତ ନାଇଁ କହନ, 150 ତକ୍ ପଲାବା, 150 200 ତକ୍ ପଲେଇ ଆସି। ତ ହେଥିର୍ଲାଗି ଆଜିରୁ ଆନିଛନ୍, ଆଜି ବି ଚାରିଟା ସେଉକେ 40 ଟଙ୍କା ଦେଇକରି ଆନିଛନ୍। ଆଉ ଇ ସବୁ ନାଇକେ ମୋର୍ ବଡ଼ ପୁଅ କର୍ସି, ରାତ୍ରି କର୍ସି, ତ ତାର୍ ଲାଗି ବେଶୀ କରି ଆମର୍ ଚିନ୍ତା। ଆମେ ତ ରହି ଆସୁଁ, ଧର ସେ ଦୀପ ଚଲେଇ କି ଖୁଆ ପିଆଟା କର୍ମୁ, ବାକି ସେ ରହି ନାଇପାରେ। ଆଉ ତାହାକେ ପୁରୀ ଏଇଟା କରାହେସି, ସିମିଆ ଖାଅ ବୋଲିକିରି, ବାକି ସେମାନେ ନାଇଁ ଖାନ୍। ଆମର୍ ସାଙ୍ଗେ ଦେଖା ସୁଖା ସେମାନେ ବି ରହିଯାଏସନ୍। ତ ହେଥିର୍ଲାଗି ତାଙ୍କର୍ ଲାଗି ଏଇଟା ଫଲ୍ମୂଲ୍ ଜରୁରୀ ଏକା। ତ ଚାଲୁନ୍, ନିହାତି ନାନୀ ଘରେ ବାହାରୁଛନ୍, ଭୁଜି ଖାଇଯିବେ, ଗଙ୍ଗା ଶ୍ରାଦ୍ଧଟେ ଅଛି। ଆଉ ମୁଇଁ ନାଇଁ ଜାନିଥାଇ, ଆଉ ଆମର୍ ସାଙ୍ଗେ ଯାଇଥିଲେ ସେମାନେ, ବୃନ୍ଦାବନ ଯାଇଥିଲେ। ଯେତେବେଲେ ତୀର୍ଥ କରି ଯାଇଥିଲୁ ନାଇଁ କାଁ, ହେତେବେଲେ ଆମର୍ ସାଙ୍ଗେ ଯାଇଥିଲେ। ତ ତାଙ୍କର୍ ହଜବେଣ୍ଡ ପରେ ଖରାପ ହେଇଯାଇଛନ୍। ମତେ ସୁର୍ କଲାକେ ନିକା ବହୁତ ଖରାପ ଲାଗଲା। ସେମାନେ ଏଜ୍ ହେଇଥିଲାନ, ଫେର୍ ବି ନାଇକେଁ ପୁରା ଲମ୍ବା ବେନିଟେ କରି ପକାବେ ଆଉ ଏଡ଼େଟେ ଟୀକା ପୁରା ଇ ଆଙ୍ଗ୍ଠିରେ ମାଖିବେ। ଏନ୍ତା କରି ଏଡ଼େ ଟୀକା ଦେବେ ଯେ ନାଇଁ କହନ, ପୁରା ଗୋଲ ହେଇକିରି ହେବା। ତ ବହୁତ ବଢ଼ିଆ କରି ମାଖନ୍ ଟୀକାଟା। ମୁଇଁ ଦେଖେଁ, ସେଠାନେ ଦେଖିଲି, ଘରେ ତ ନାଇଁ ଦେଖିବା, ଯା ଆସ ନାଇଁ କରବାର୍ କାର୍ ଘରକେ କିଏ। ବାକି ବୃନ୍ଦାବନରେ ଯେତେବେଲେ ଗୁଟେ ନ ରହିଲୁ ନାଇଁ କାଁ, ହେତେବେଲେ ମୁଇଁ ଦେଖିଛେଁ। ତ ମୁଇଁ ବି ଏଡ଼େ ଛୋଟେ ଦର୍ପଣ ନେଇଥିଲି ଆଉ ସେମାନେ ବି ନେଇଥିଲେ। ତ ସେ ଦର୍ପଣରେ ପୁରା ଏଣା ଛୋଟ କରି ମାଖିବି, ଗୋଲ କରି ପୁରା ହାତେ ମାଖିବି। ତ ମୋତେ ସେଟା ମନେ ପଡ଼ିଲା। ଗଲେନ, ଇହାଚିନେ ମୁଇଁ ଖାଏମି। ମୋର୍ ଭାତ ଭୁତା ବାଢ଼ିକି ରଖିଦେଇଛେଁ। ଆଉ ତାର୍ ବାପା ବି ଆସିଲେନ, ଗାଧି ଗୁଧା କରି ଗଲେନ। ତ ଟିକେ ସାଲାଡ଼ ବନାମା କାଙ୍କେର, ତାପରେ କି ଖାଏମା। ତ ମୁଇଁ ନାଇଁ ଖାଲି ଦହି ଖାଇବାର୍କେ ବହୁତ ପସନ୍ଦ କରୁଥିଲି, ବାକି ଏବେ ଆଉ ନାଇଁ ଖାଇବାର୍ନ। ଖାଲି ଦହି ବି ଆର୍ ନାଇଁ ଭଲ୍ ଲାଗ୍ବାନ ଖାଇବାର୍କେ। ତ ଘରେ ବସାଲେ ଏଥର ହେବା ଟିକେ, ଖରା ମାସ ଆସିଲାନ, ଟିକେ ବସାଲେ ଭଲ୍ ଲାଗ୍ବା ତ ଖାଇବାର୍କେ। ଆଉ ଚାଲୁ, ତାହାଙ୍କୁ ବି ଦେମି ଆଉ ମୁଇଁ ବି ଖାଏମି। ତ ଦେଖୁନ୍, ଏତେ ଖରା କଲାନ ନାଇଁ କହନ। ଆଉ ଟାଇମ୍ କେତେ ହେଲାନ କହ ତ? ପୁରା 2:30 ବାଜିଲାନ। ତ ହେନ୍ତା ହେସି, ଖରା ମାସ ହେଲେ ବି ନିକାଁ ଟାଇମ୍ ଆମର୍ ଘରେ ପୁରା ସେନ୍ତା ଅଭାବ। ଆଉ ସେ ମିର୍ଚାକେ ଦେଖୁନ୍, ଶୁଖେଇକରି ମୁଇଁ କେନ୍ତା ରଖିଛେଁ ଦେଖୁନ୍। ଆଉ ଏଇଟା ସମସ୍ତେ ଖାଉଛନ୍, ବହୁତ ବଢ଼ିଆ ଲାଗୁଛେ ଟିକେ। ଦେଖୁନ୍, ଆବାଜ ଦେଖୁନ୍, ପୁରା ହେନ୍ତା ଶୁଖିକରି ପୁରା ବଢ଼ିଆ ସେ ହଉଛେ, ପୁରା ଖାଇଲାକେ ଟେଷ୍ଟ ବି ଲାଗୁଛେ ଆର୍ ରାଗ ବି ଦଉଛେ। ତ ଚାଲୁନ୍ ଖାଇଯିମାନୁ, ଟାଇମ୍ ହେଲାନ।
ଆଉ ଇଟା ଦେଖୁନ୍, ମୋର୍ ଛୁଆ କର୍ମି ଦିଅ ଗୋ ମା ବୋଇଲା, ଆରୁ ଇଟା ଦେଖୁନ୍ କରୁଛେ, ସେ ପିତ ବାହାର କରୁଛେ। ପହେଲା ତ କାଙ୍କେର ପିତ ବାହାର କରାବାର୍ କଥା, ନାଇଁ ହେଲେ ବିଲକୁଲ ଖାଇ ନାଇଁ ହୁଏ। ଆଉ ଦେଖୁନ୍, କଲା ପିତା ଖାଇ ହେସି, ହେଲେ କାଙ୍କେର ପିତା ଖାଇ ନାଇଁ ହୁଏ ବିଲକୁଲ ବି। ଆଉ ମୁଇଁ ତ କାଟିକି ଦେଲେ ବି ମୁଇଁ ଫିକି ଦେସି, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ପହେଲା ମୁଇଁ କାଙ୍କେରକେ ଧୁଇଦେଲି, ଟିକେ ଲାଲିଆ ଟାଇପ୍ର ହେଇଥିଲା ଏଇ କାଙ୍କେର ଗୁଟକ, ତ ଧୁଇଦେଲି। ତାପରେ ଏଇଟା ମୁଇଁ ଛାଞ୍ଚି ଦେଇଛେଁ। ଆଉ ଏଇଟା ଦେଖୁନ୍, ପହେଲା ମୁଇଁ ଦହିକେ ଦେଖୁଛେଁ। ଦହି ମାନେ ଛୁଆମାନେ ଆମର୍ ଖାଏସନ୍, ବହୁତ ପସନ୍ଦ କରସନ୍, ଯେନ୍ଟାକି ତାଙ୍କୁ ଚିନି ଟିକେ ଦେଇକରି ଦହି ଦେବ ତ ସେମାନେ ବଢ଼ିଆ ସେ ଭାତେ ଖାଏସନ୍। ବାକି ନୁନ୍ ନୁନା ଦେଇକି ଦେବ ବୋଲେ ନାଇଁ ଖାନ୍, ଛାଡ଼ି ଯାଏସନ୍। ତ ହେନ୍ତା ମାନେ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ମୁଇଁ ଧୁଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, କୁଡ଼ି ଦଉଛେଁ। କୁରି ଦେଇକରି ତାପରେ ଏଥି ବାକିଟା ଦେମି। ତ ଏଥି ଉଇଲ୍ ନାଇଁ ଦିଏଁ, ଆର୍ ଉଇଲ୍ ଯେନ୍ତା ଅଛେ ନାଇଁ କାଁ ଜଲଉଛେ ବହୁତ୍ ଟିକେ, ଉଇଲ୍ ଖାଇବାର୍କେ ମନ୍ ନାଇଁ ଲାଗ୍ବା। ସକାଲେ ବି ଖାଇ ଦେଇଥିଲି, ମୋର୍ ଟୁଣ୍ ନାଇଁ କାଁ ସେନ୍ତା ହେଇଯାଇଥିଲା ପୁରା, ଭଲ୍ ନାଇଁ ଲାଗେ ଟିକେ ଉଇଲ୍ ଖାଇଦେବ ଯଦି ରାଗ୍ କରୁଥିବା ଉଇଲ୍ ବେଲେ। ଆର୍ ଯେନ୍ ଉଇଲ୍ଟା ରାଗ୍ ନାଇଁ କରି ନାଇଁ କାଁ ହେଟା ମତେ ବହୁତ ଭଲ୍ ଲାଗ୍ସି, ଦୁଇ ତିନିଟା ବି ମୁଇଁ ଖାଇଦେସି। ତ ଏଇଟା ଦେଖୁନ୍, କଞ୍ଚା ମିର୍ଚାକେ ମୁଇଁ କାଟି ଦଉଛେଁ। କଞ୍ଚା ମିର୍ଚା ହଉଛେ ବାରିଆଡ଼ରଟା ଏଇଟା। କଞ୍ଚା ମିର୍ଚା ଘରେ ସରିଯାଇଛି କିନି, ତ ବାରିଆଡ଼େ ଯେନ୍ ଅଛେ ନାଇଁ ହେଟାକେ ମୁଇଁ ଧରି ଯାଇଛେଁ। ଆଉ ରାଗ୍ ବି କର୍ବା, ସେଟା ପୁରା ବତରି କରି ଅଛେ ନ। ଆଉ ଏଇଟା ଦେଖୁନ୍, ବ୍ଲାକ୍ ସଲ୍ଟ ଟିକେ ଦେଇ ଦଉଛେଁ। ଆଉ ଇ ସଲ୍ଟ ଏକା ମୁଇଁ ସବୁଥି ଦେସି, ଛୁଆମାନେ ଯାହା ବି ଖାଏସନ୍। ଆଉ ଏନ୍ତା ସାଧା ନୁନ୍ ନାଇଁ ଦିଏଁ, ହେନ୍ତା ସାଧା ନୁନ୍ ଦେଲେ ନାଇଁ କାଁ ଲାଗିଗଲେ ବି ସେମାନେ ନାଇଁ ଖାନ୍, ଛାଡ଼ିକିରି ପଲାବେ। ଇଟା ଲାଗିଗଲେ ବି ନାଇଁ କାଁ ତାଙ୍କୁ ଭଲ୍ ଏ, ଆଉ ଧିଙ୍କେ ବି ଭଲ୍ ଏନ୍ତା ନୁନ୍ ଖାଇବାର୍ କଥା। ତ ଏଇଟା ଦେଖୁନ୍, ମୁଇଁ ଦେଇ ଦେଇଛେଁ ଆଉ ଭଲସେ ଲାଗଲା, ଦହିଟା ବି ମୋର୍ ଲାଗଲା। ମୁଇଁ ବି ଭାତ ଦିନକେ ଧରି ଯାଇଛେଁ। ଆଉ ମଜା ଘଷା ତ ଅଧାତି ହେନ୍ତି ସରିଯାଉଛେ। ଏବେ ପାଏନ୍ ଆସୁଛେ ଦିନ ରାତି ଦିନ ରାତି ବସିନ ସବୁବେଲେ ପାଏନ୍ ଦଉଛେ। ତ ହେଟା ମୁଇଁ ଖୁରିକିନା ଅଧା ମଜାଇକିରି ସରି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଦହି କାକେରିକେ କାଢ଼ି ପକଉଛେଁ। ଆଜି ହେଇଛେ ଛତି ଭଜା ଆଉ ଯେ ମାଖନ୍ ଶାଗ୍ ଆଉ ଦାଏଲ୍ ନାଇଁ ଆନି ମୁଇଁ, ମୁନଗା ଝୋଲ୍ ବଡ଼ି ହେଇଛେ। ଇଥର ପକାଲା ବଡ଼ି ବହୁତ ବଢ଼ିଆ ଲାଗ୍ସି ନୂଆ ନୂଆ ଖାଇବ ବେଲେ। ତ ଏଇଟା ମୁଇଁ ଖାଇ ପକଉଛେଁ। ଆଉ ଟାଇମ୍ ହେଲାନ 2:30 ପାଖାପାଖି ହେଇଗଲାନ। ହେନ୍ତେ ବାସି ଭାତ ଖାଇଥିସି ବୋଲେ ନାଇଁ ଏତେ ବେଲେ ଟିକେ ଜଲ୍ଦି ଭୋକ୍ ନାଇଁ କରି। ଆଉ ଦାଏଲ୍କେ ମତେ ଭଲ୍ ଲାଗେ ଏନ୍ତା ଝୋଲ୍ ତୁନ୍ ହେଇଥିଲା। ତ ଚାଲୁନ୍, ଖୁଆ ପିଆ ସରୁ, ତାପରେ କଥା ଲାଗୁଛେଁ। ତ ଇଟା ହଉଛେ ଉପର ବେଲା ଟାଇମ୍, 4 ବାଜିଛେ ଆର୍ ଛୁଆମାନେ ଟ୍ୟୁସନ୍ ପଢୁଛନ୍। ଆର୍ ମୋର୍ ଛୁଆ ଦୁଇଟାକେ ଦେଖୁନ୍, ଯାଇକିରି ଗୁପଚୁପ୍ ଠେଲାରେ ଫିଟ୍ ହେଇଦେଲେନ। ଆଉ ତ ମତେ ଏଇଟା ଦେଖିଲା କି ସେମାନେ ଦେଖୁଛନ୍। ମୁଇଁ ବି ତାହାଙ୍କୁ 10 ଟଙ୍କା ଅନେଇ କହିଛେଁ, କାଁ ହେଲା କି କାଲିକି ରାତ୍ରି ଅଛେ, ତ ଆଜି ଟିକେ ଟୁଣକେ ଟିକେ କରିଦେବାର୍ କଥା ଫ୍ରେଶ୍। ତ ମୁଇଁ ବି ଟିକେ ଖାଇବାର୍କେ ଇଚ୍ଛା ଲାଗଲା ମତେ ବି। ତ ମୁଇଁ ତାହାଙ୍କୁ କହୁଛେଁ, ଆନିଦେବ ମତେ ଘରକେ ଆଉ ତ ତୁଇ ଖା ବୋଲଛେ। ମୋର୍ ସାନ ପୁଅ ଦେଖୁନ୍ ଖାଉଛେ, ବଡ଼ଟା ଘରକେ ଧରିକିରି ଯିମି ବୋଲଛେ। ତ ଏନ୍ତା ହେସି, ଘର ବାଟେ ବାଟେ ନେଇକା ଅଟକାସନ୍। 1:30 ବଜେ ଆଡ଼େ ବି ଗୁପଚୁପ୍ ବାଲା ଆଏସନ୍ ଯେ ହେତେବେଲେ ଖାଇବାର୍କେ ମନ୍ ନାଇଁ ଲାଗେ, ଭାତ ଖାଇବାର୍ ଥିସି ନା, ତ ମନ୍ ନାଇଁ ଲାଗେ। ତ ଇହାଚିନିଟା ମୁଇଁ ବି ଖାଇମି ବାରିଆଡ଼କେ ନେଇକରି। ଆର୍ ଲାଇଟ୍ ତ ପଲେଇ ଯାଇଛେ ଆଉ ଅନ୍ଧାରେ ଛୁଆମାନେ ଟ୍ୟୁସନ୍ ପଢୁଛନ୍। ଏଇଟା ଆମେ ଦୁଇ ମା ପୁଅ ପଲେଇ ଆସ୍ଲୁ ବାରିଆଡ଼କେ। ବାରିଆଡ଼େ ଦେଖୁନ୍, ମୁଇଁ ପାଏନ୍ ଦେଇକରି ଖାଉଛେଁ। ବହୁତ ବଢ଼ିଆ ଲାଗ୍ସି ଏମାନଙ୍କର ଗୁପଚୁପଟା। ଗୋଟେ ଗୋଟେ ଲୋକର୍ ଗୁପଚୁପ୍ ଭଲ୍ ଲାଗେ, ହେନ୍ତେ ବି ଖଟା କର୍ସି ପାଏନ୍ ଆଉ ଯେ ଗୁପଚୁପ୍ର ଟେଷ୍ଟ ବି ନାଇଁ ଥାଏ, ବାକି ଏଇଟା ବହୁତ ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ମୁଇଁ ଖାଇ ଦଉଛେଁ ଆଜି। ଇଟା ମୋର୍ ପୁଅ କହୁଛେ କି ନା ଖା ଆଜି, କାଲ୍କେ ଫେର୍ ଉପାସ କରିବୁ ବୋଲଛେ। ସେ ନିଜେ ବି କାଲ୍କେ ଉପାସ କର୍ବା, ହେଥିର୍ଲାଗି ମୁଇଁ ଗୁପଚୁପ୍ ଖାଇଦେଲି ଗୋ ମା, କାଲ୍କେ ଆଉ ଖାଇନି। ଦେଖ, ଉପାସ କଲେ କେତେ ଚିନ୍ତା ଲାଗୁଛେ ନା, ଦିନେ ଉପାସ କର୍ମା ଯେ କେତେ ଚିନ୍ତା ଖାଇବାରଟା ଲାଗୁଛେ। ତ ଚାଲୁନ୍, ମୁଇଁ ଘରକେ କଥା ହଉଛେଁ ଲାଇଟ୍ ଆସିଲେ ଆପଣମାନଙ୍କ ସାଙ୍ଗେ। ତ ଇହାଚିନି ଟାଇମ୍ ହେଲାନ 5:30 ହେଲାନ, ଲାଇଟ୍ ଯାଇଥିଲା, ଇହାଚିନି ଆସିଲା ଜଷ୍ଟ। ଆଉ ଗୁପଚୁପ୍ ଖାଇ ସରିଲା, ଲାଇଟ୍ ଯିବା ଭିତରେ ଆମେ ଗୁପଚୁପ୍ ବି ଖାଇଦେଲୁ ବାରିଆଡ଼କେ ଯାଇକରି। ଆର୍ ମୁଇଁ ଭିଡ଼ିଓଟା କରି ନାଇଁ ପାରିଥିନ। ତ ଇହାଚିନି ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା ଆସିଲା ଯେ, ଆଉ ବିହାକେ ଆମେ କାଣା ମଗେଇଥିଲୁ ଆଉ କାଣା ଆସିଲା ଯେ। ଏ ଦେଖୁନ୍, ଏଇଟା ପ୍ୟାଣ୍ଟ ଆଇଛେ। ଏଇଠି ପ୍ୟାଣ୍ଟ, କଲା ପ୍ୟାଣ୍ଟଟେ। ତ ଇଟା ମଗା ହେଇଛେ, ଇ ପ୍ୟାଣ୍ଟଟା ମଗା ହେଇଛେ କେନୁ ଜାନିଛନ୍? ଇଟା ହଉଛେ ଫେସବୁକ୍ରୁ ମଗା ହେଇଛେ, ଯେନ୍ଟାକି ଫେସବୁକ୍ରେ ଦେଖିକରି ତାର ବାପା ନିକେଁ ଇଟାକେ ମଗେଇଥିଲେ। ତ 1000 ଟଙ୍କାକେ ଗୁଟେରେ ଗୁଟେ ଫ୍ରି ପ୍ୟାଣ୍ଟ ଦଉଥିଲା, ପ୍ଲସ୍ ଦୁଇଟା ପ୍ୟାଣ୍ଟକେ 1000 ଟଙ୍କା ଦଉଥିଲା। ତ ସେ ଇଟା ନାଇଁ ୱାଟର ପ୍ରୁଫ୍ର ପ୍ୟାଣ୍ଟ, ତାମାନେ ପାଏନ୍ ପଡ଼ଲେ ବି ଖରାପ ନାଇଁ ହୁଏ, ପାଏନ୍ ପଡ଼ୁଥାଏ ସେଟା ପୁରା ସଡ଼ି ଯାଉଥାଏ ହେନ୍ତା ତାମାନେ। ଆଉ ଚାର୍ ପାଞ୍ଚଟା ଚେନ୍ ବି ଦେଇଥିଲା ସେଥିରେ। ଆଉ ସାଇଜ୍ ମାନେ ମଗେଇଥିଲେ 40 ସାଇଜ୍। ତ ହେନ୍ତା ଯେନ୍ ସାଇଜ୍ ବଲବ ସେଥିରେ ପାଇଯିବ। ତ ହେନ୍ତା ସେ ଦେଖଉଥିଲା ଭିଡ଼ିଓ, ବାକି ସବୁ ତାମାନେ ଠକ କଥା, ସବୁ ମିଯାଏ ସେ ଭିଡ଼ିଓ ମାନଙ୍କୁ ଦେଖବ। ଏ ଦେଖୁନ୍, ପ୍ୟାଣ୍ଟର ସାଇଜ୍ ଦେଖୁନ୍, ମୋ ସାନ ଛୁଆକେ ବି ନାଇଁ ହେବାନ ସେ ସାଇଜ୍। ତ ଇଟା ହଉଛେ 28 ସାଇଜ୍ର ପ୍ୟାଣ୍ଟ। ଇ ପ୍ୟାଣ୍ଟଟା ହଉଛେ 28 ସାଇଜ୍। ଆମେ 40 ସାଇଜ୍ ମଗେଇଥିଲୁ, ବାକି ଇଟା 28 ସାଇଜ୍ର ପ୍ୟାଣ୍ଟ ଆଇଛେ। ଆଉ ସେଟା ଫେର୍ କେନ୍ତା ଆଇଛେ କନ୍ ତ, କୁଟେ ପ୍ୟାଣ୍ଟ ଆଇଛେ। ଆଉ ପ୍ୟାଣ୍ଟ ଫେନ୍ ଯେନ୍ତା କପଡ଼ା ଦେଖଉଥିଲା ହେନ୍ତା କପଡ଼ା ବି ନୁହେଁ ସେ, ବିଲକୁଲ ହେନ୍ତା କପଡ଼ା ନୁହେଁ ସେ। ଆଉ ଏ ଦେଖୁନ୍, ଏଇଟା କେନ୍ତା ମୁନା ଦେଖୁନ୍, ଇ ମୁନାରେ ବି ଚେନ୍ ନାଇନ।
ଇଥିରେ ବି ଚେନ୍ ଲଗେଇଥିଲା। ତାମାନେ ସେ ନିକା ଯେତେ ଦେଖାଲା ନିକା ସବୁଥିରେ ପୁରା ଗୋଟେ 7-8 ଚେନ୍ ଦେଖାଲା ସେଇ ପ୍ୟାଣ୍ଟରେ, ଯେନ୍ ପ୍ୟାଣ୍ଟ କି ଆମେ ଦେଖିକରି ଫେସବୁକ୍ରୁ ମଗେଇଥିଲୁ। ତ ସେଥିରେ ନିକା ଗୋଟେ 8-7 ପୁରା ଚେନ୍ ଥିଲା, ପେନ୍ ବୋଲଛେ, ଚେନ୍ ଥିଲା, ଯେନ୍ଟା ଗୋଟେ ଥି ମୋବାଇଲ୍ ଭରବ, ଗୋଟେ ଥି ଚଷମା ଭରବ, ଗୋଟେ ଥି ପର୍ସ ଭରବ, ରୁମାଲ ଭରବ, ପୁରା ସବୁ ସୁବିଧା ସେଥିରେ ନଥିଲା। ତ କେତେ ଆମେ ସୁବିଧା ବୋଲିକି ନେଇକା ଦୁଇଟାକେ ମଗେଇଦେଲୁ, ହେଲେ ଆମକୁ ପୁରା ଏଇଟା ଠକିଦେଲା। ତ ଏନ୍ତା ଠକୁଛନ୍। ତ ଯେତେବେଲେ ଏଇଟା ଆନିଦେଲା, ଫ୍ଲିପକାର୍ଟର ଗୁଟେ ଆନିଦେଲା ଡେଲିଭରି ବୟ, ତ ସେ ତାହାକେ ମୁଇଁ କହିଲି, ଆଗ ତ ପଲେଇ ଆସିଲା, ଫେସ୍‌ବୁକ୍ ବାଲା ତ ପଇସା ନେଇକରି ପଲେଇଗଲା ଦେଇକରି ପଛେ। ତାପରେ ଆଉ ଗୋଟେ ଜିନିଷ୍ ମଗେଇଥିଲି, ସେଥି ଯେତେବେଲେ ଆସିଲା ଫ୍ଲିପକାର୍ଟ ବାଲା, ମୁଇଁ ତାହାକୁ କହିଲି, ଆଉ ହେମାନେ ଠକ୍ସନ୍ ଦିଦି, ଆର୍ ହେମାନଙ୍କନୁ ହେନ୍ତା ନାଇଁ ମଗାବ, ଫେସ୍‌ବୁକ୍ରେ ସବୁ କଥା ମୁଇଁ, ଆଉ ସେମାନେ ଯେନ୍ ଭିଡ଼ିଓ ବି ଛାଡ଼ସନ୍ ନାଇଁ, ହେଟା ସବୁ ଅସତ, ମାନେ ମିଛ୍ ଭିଡ଼ିଓ ମାନେ ସବୁ ଛାଡ଼ସନ୍। ହେଟା ଭଲ୍ଟା ନୁହେଁସି, ଅରିଜିନାଲ୍ ଭିଡ଼ିଓ ମାନେ ନୁହେଁସି, ହେଟା ତମେ ହେତେ ଦେଖିକି ନାଇଁ ମଗାବ ନ ଆଉ କେଭେ ବି କେନ୍ ଜିନିଷ୍ଟେ ବୋଇଲେ। ତ ଯାହା ବି ହଉ ସେମାନେ କହିଲେ। ଆଉ ଆମେ ଯେ ଶାଢ଼ୀ ମଗାମୁ ବୋଲୁଥିନୁ, ହେଁ, ପାଟା ସମ୍ବଲପୁରୀ ଶାଢ଼ୀ କେତେ ଶସ୍ତାକେ ଦଉଛେ ବୋଲିକିରି। ମୁଇଁ ଭାବସିଁ ବାକି ଫେସ୍‌ବୁକ୍ରେ ଆର୍ ନାଇଁ କିଛି ନ କର ବୋଲିକରି। ଥରେ ହେନ୍ତା ଫେସ୍‌ବୁକ୍ରେ ଆମେ ହେନ୍ତା ହେଲୁ ନ କିନି, ତ ହେଥିର୍ଲାଗି ମତେ ଫେସ୍‌ବୁକ୍ର ଜିନିଷ୍ କିଛି ବି ଭଲ୍ ନାଇଁ ଲାଗେ। ଆମେ ଯେନ ମଗଉଛୁଁ ହେଥିର୍ ଲାଗି ନିକା ଫ୍ଲିପକାର୍ଟ, ଜିଓ ଇ ଦୁଇଟାନୁ ଆମର ଆସୁଛେ। ଯାହା ବି ସାମାନ ମଗାଲେ, କୋଲଗେଟ୍ ମଗଉ କି ଜାଣା ଜାଣା ବି ମଗଉ, ଆମେ ହେନୁ ସବୁ ମଗଉଛୁଁ। ତ ଦେଖ, କେନ୍ତା କହିଦେଲା ଯେ ଦୁଇ ଖଣ୍ଡ ହେଲେ ପ୍ୟାଣ୍ଟ ଦେଇଥିତା ହେଲେ ମୋର୍ ଦୁଇ ଛୁଆ ପିନ୍ଧିଥିତେ ମୁଇଁ ବୋଲସି। ଏନ୍ତା ବାଧିଗଲା ଯେ ନାଇଁ କହନ। ତ ଆଜିକା ଇଟା ନ ଭିଡ଼ିଓ। ତ ଆପଣମାନଙ୍କୁ ମୁଇଁ କହିଦଉଛେଁ, ଏଥିର୍ଲାଗି ସେୟାର କଲି କି ଆପଣମାନେ ବି ଫେସ୍‌ବୁକ୍ ଦେଖିକରି କେନ୍ ଜିନିଷ୍ ନାଇଁ ତାମାନେ ମଗଉନ୍। ବଡ଼ ବଡ଼ ଜିନିଷ୍ ମାନେ, ଛୋଟ ମୋଟ ହେଲେ ତ ଚଲିଯିବା, ବାକି ବଡ଼ ବଡ଼ ଜିନିଷ୍ ମାନେ ନାଇଁ ମଗଉନ୍। ଦେଖୁନ୍, 1000 ଟଙ୍କା ମାହାଲିଆ ଗଲା କିନି କୁହ। ପ୍ୟାଣ୍ଟର ଦାମ କେତେ ହେଇଥିବା, 450 କି 300 ହଉ। ଇହାଦିନ ମୋର୍ ଛୁଆଟା ଗୋଟେ ଆଣିଛେଁ 300 ଟଙ୍କାକେ, ସାନ ଛୁଆଟା। ତ ହେତ୍କି ବି ନଉ କି 400 କି 500 ବି ନଉ, ଦେଖୁନ୍ ଆର୍ 500 ଟଙ୍କା ଗଲା କିନି ମାହାଲିଆ। ତ ହେନ୍ତା ଆର୍ ଚାହିଁଥିଲେ ତାଙ୍କର୍ ପ୍ୟାଣ୍ଟଟେ ପଲେଇଥିତା। ହଁ, ଜିନ୍ସ ପ୍ୟାଣ୍ଟଟେ ହେନ୍ତି 700 କେତେ ପଡ଼ୁଛେ, ସାର୍ଟ ଗୋଟେ 300 କି 350 ପଡ଼ୁଛେ, 400। ତ କେଡ଼େ ସୁନ୍ଦର ସାର୍ଟ ପ୍ୟାଣ୍ଟ ସାଡ଼େ ପଲେଇ ଆସିତା, 100 200 ଏତ୍କା ଲଗେଇଥିଲେ। ବାକି ଏଥିରେ ଆମର୍ ପଇସାଟା ସରିଗଲା। ତ ବାକି ମୁଇଁ ବୋଲଛେଁ କିନି ଆର୍ କିଛି ବି ନାଇଁ ମଗନ, ଯାହା ବି ଅଛେ ଘିନବାର୍ ଲାଗି ଆମେ ମାର୍କେଟରୁ ଯାଇକିରି ଘିନି ଆନ୍ମା ବୋଲଛେଁ। ତ ଛୁଆମାନେ ଏଇଟା ନାଇଁ ଜାନିବେ କି ତାର୍ ବାପା ଏଇଟା ମଗେଇଥିଲେ ହେନ୍ତା କରି। ତ ମହା ମୁସ୍କିଲ୍ ଫେସ୍‌ବୁକ୍ର ଜିନିଷ୍ ମାନେ ଏଇଟା ସବୁ ଠକ, ଏନ୍ତା ବି ଲୋକ୍ ଠକ୍ସନ୍ ବୋଲିକିରି ମୁଇଁ ନାଇଁ ଜାନିଥି। ଦେଖଉଛନ୍ ପାଖେ, ତାପରେ ସେ ଫେର୍ ଯେତେବେଲେ ଆମେ ଫୋନ୍ କଲୁ ନାଇଁ କାଁ, ଯିଏ ଦେଇ ଆସିଥିଲା ତାହାକେ ଫୋନ୍ କଲାକେ ସେ ଗୋଟେ ଲିଙ୍କଟେ ପଠେଇଦେଲା। ଆଉ ସେଠାନୁ ତାଙ୍କର୍ ସେ ସେଣ୍ଟରନୁ ଲିଙ୍କଟେ ପଠେଇଦେଲେ, ଆଉ ଟିକେ ଫୋନ୍ କର, ଆଉ ଏଇଟା ତମରଟା କେନ୍ ଦିନ ରିଟର୍ନ ହେବା ଯେ ମୁଇଁ କହିଦେମି ବୋଇଲା। ଦେଖିଲା ବେଳକେ ସବୁ କିଛି ଛୁଚାଟା, ସବୁ ଝୁଟା। ତ ଚାଲୁନ୍, ତ ଏନ୍ତା ଗଲତ କାମ ଆପଣମାନେ ବି କେବେ ନାଇଁ କରିବେ। ମୁଇଁ ତାର୍ କେବେ ବି ନାଇଁ କରେନ। ଆଉ ମୁଇଁ ମନା କରୁଛେଁ ସମସ୍ତଙ୍କୁ, ଯିଏ ବି ଜାଣା ମଗାବ ମତେ କହିକିରି ମଗାବ ବୋଲଛେଁ। ତ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। କଥା ହଉନ 4 ମିନିଟ୍ ହେଇଗଲାନ। ଆଉ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।